ଦୁର୍ଘଟଣାଗ୍ରସ୍ତଙ୍କ ଚିକିତ୍ସାକୁ ପ୍ରାଥମିକତା। ସବୁ ସମୟରେ ପ୍ରସ୍ତୁତ ଅଶ୍ବିନୀ ଟ୍ରମା କେୟାର ସେଣ୍ଟର। ପ୍ରସ୍ତୁତ ରହିଥାନ୍ତି ଅଭିଜ୍ଞ ଡାକ୍ତର, ପ୍ରସ୍ତୁତ ରହିଥାଏ ଭିତ୍ତିଭୂମି। ଟ୍ରମା କେୟାର ହେଉଛି ଏକ ବିଶେଷ ଚିକିତ୍ସା ବ୍ୟବସ୍ଥା, ଯାହା ଦୁର୍ଘଟଣା ଆଘାତ ଯୋଗୁଁ ହେଉଥିବା ଗମ୍ଭୀର ଶାରୀରିକ ଆଘାତ ପାଇଁ ତୁରନ୍ତ ଏବଂ ଉନ୍ନତ ଚିକିତ୍ସା ପ୍ରଦାନ କରିଥାଏ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆହତ ବ୍ୟକ୍ତିର ଜୀବନ ରକ୍ଷା କରିବା ଏବଂ ଗମ୍ଭୀର କ୍ଷତରୁ ମୁକ୍ତ କରିବା। ଟ୍ରମା କେୟାରର ମୁଖ୍ୟ ଅଂଶଗୁଡ଼ିକ ପ୍ରାଥମିକ ଚିକିତ୍ସା, ଦୁର୍ଘଟଣାସ୍ଥଳରେ ଆମ୍ବୁଲାନ୍ସ ଦ୍ୱାରା ତୁରନ୍ତ ସାହାଯ୍ୟ ପହଞ୍ଚାଇବା, ଆଘାତ ପରେ ପ୍ରଥମ 1 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟରେ ଉତ୍ତମ ଚିକିତ୍ସା ସୁବିଧା ଯୋଗାଇଦେବା, ଅସ୍ତ୍ରୋପଚାର, ଆଇସିୟୁ, ରକ୍ତ ଯୋଗାଣ, ନ୍ୟୁରୋସର୍ଜରୀ, ଅର୍ଥୋପେଡିକ୍ ଆଦି ବିଶେଷଜ୍ଞଙ୍କ ଦ୍ୱାରା ଚିକିତ୍ସା କରାଇବା ଇତ୍ୟାଦି। ତେବେ ଦୁର୍ଘଟଣାଗ୍ରସ୍ତଙ୍କୁ ତୁରନ୍ତ ଚିକିତ୍ସା ସେବା ଯୋଗାଇ ଦେବା ଲାଗି ଠିକ୍ ଏହିଭଳି ସବୁବେଳେ ପ୍ରସ୍ତୁତ କଟକ ସିଡିଏରେ ଥିବା ଅଶ୍ବିନୀ ଟ୍ରମା କେୟାର ସେଣ୍ଟର। 2006 ମସିହାରେ ପ୍ରତିଷ୍ଠା ହୋଇଥିବା ଏହି ସେଣ୍ଟର ନ୍ୟୁରୋଲୋଜି, କାର୍ଡିଓଲୋଜି, ପାଲମୋନୋଲୋଜି ଆଦି ବିଶେଷଜ୍ଞଙ୍କ ଚିକିତ୍ସା ପାଇଁ ବିଶେଷ ଖ୍ୟାତି ଅର୍ଜନ କରିଛି। ରୋଗୀଙ୍କ ପାଇଁ ଏଠାରେ ଆଧୁନିକ ଡାଇଗ୍ନୋଷ୍ଟିକ୍ ସୁବିଧା ଉପଲବ୍ଧ ରହିଛି।
ଅଶ୍ବିନୀ ଟ୍ରମା ସେଣ୍ଟର ହେଉଛି ଗୋଟେ ଲେଭେଲ 1 ଟ୍ରମା ସେଣ୍ଟର, ଯୋଉଟାକି 24x7 equipped ଥାଏ ସବୁ ପ୍ରକାର ଇଞ୍ଜୁରିକୁ ହ୍ୟାଣ୍ଡେଲ୍ କରିବା ପାଇଁ, ଯେଉଁଥିରେ କି ଆମର ସବୁ ପ୍ରକାର ଡିପାର୍ଟମେଣ୍ଟ ଅଛି ଆକ୍ସିଡେଣ୍ଟ ଏମର୍ଜେନ୍ସି ମ୍ୟାନେଜ୍ କରିବା ପାଇଁ। ପ୍ରଥମ ହେଉଛି neuro surgery, plastic surgery, orthopedic surgery, critical care। ତ ଏଇ ଡିପାର୍ଟମେଣ୍ଟ ସବୁ ଆମର ଅଛନ୍ତି, ଯୋଉଟାକି କ୍ରିଟିକାଲି ଇଲ୍ ପେସେଣ୍ଟ ଆସିଲେ ଇମିଡ଼ିଏଟଲି ଆମେ ଇଣ୍ଟରଭିନ୍ କରିପାରିବା। ଆମ ପାଖରେ 24x7 emergency ଚାଲେ, 24x7 OT ବି ରନ୍ ହୁଏ ଆଉ ICU, ତା ସହିତ ବାକି ଡିଫରେଣ୍ଟ ୱାର୍ଡସ୍, HDU ଏସବୁ ଜିନିଷ ତା ସହିତ ଅଛି। ଆମେ ଦିନକୁ 20ରୁ 30ଟା କ୍ରିଟିକାଲି ଇଞ୍ଜୁର୍ଡ ପେସେଣ୍ଟ, ଯାହାକୁ କୁହାଯାଏ ହାଇ ଭେଲୋସିଟି ଟ୍ରମା, ଆମେ ରିସିଭ୍ କରୁ। ଆଉ ତାକୁ ଆମେ ଦରକାର ପଡ଼ିଲେ 24x7 ଆମର OT ଚାଲେ, ଯେଉଁଥିରେ କି ଆମେ ଇମିଡ଼ିଏଟଲି ଅପରେସନ୍ ବି କରୁ। କୌଣସି ଯଦି ହାତ କଟିକିରି ଆସିଲା କି ଆଙ୍ଗୁଠି କଟିକିରି ଆସିଲା, ଯାହାର ରକ୍ତ ସଞ୍ଚାଳନ ହୁଏ ନାହିଁ, ତ ଇମିଡ଼ିଏଟଲି ଯେତେବେଳେ ପେସେଣ୍ଟ 6 ଘଣ୍ଟା ଭିତରେ ପହଞ୍ଚନ୍ତି, ଆମେ ପୁନର୍ ରକ୍ତ ସଞ୍ଚାଳନ ବି ଆମେ ପ୍ରକ୍ରିୟା ଷ୍ଟାର୍ଟ କରୁ। କୌଣସି ପେସେଣ୍ଟ ବ୍ରେନ୍ ଇଞ୍ଜୁରି ଥାଏ, ତାକୁ ଇମିଡ଼ିଏଟଲି ଅପରେସନ୍ ଦରକାର, ତ ଆମେ ଇମିଡ଼ିଏଟଲି କ୍ରାନିଓଟୋମି ବୋଲେ ଯେଉଁ ବ୍ରେନ୍ର ଅପରେସନ୍ କ୍ରାନିଓଟୋମି କୁହନ୍ତି, ସେଇଟା ବି ଆମେ କରୁ। ଯଦି କୌଣସି କ୍ରସ୍ ଇଞ୍ଜୁରି, ମାନେ ଗୋଟେ ଗୋଡ଼ ଉପରେ କ'ଣ ଗୋଟେ ପଡ଼ିଯାଇଛି, ତା ରକ୍ତନଳୀ କଟିଯାଇଛି ଆଉ ହାଡ଼ଟା ପୁରା ସେଟେଡ୍ ହେଇଯାଇଛି, ବହୁତ ବଡ଼ ଘା ଅଛି, ତାକୁ ବି ଆମେ ଇମିଡ଼ିଏଟଲି OT ନେଇ ତାକୁ ଏକ୍ସଟର୍ନାଲ ଫିକ୍ସେସନ୍ ଦେଉ, ପୁରା ଷ୍ଟେବିଲାଇଜେସନ୍ କରୁ ଆଉ ଯାହା ରକ୍ତନଳୀ ଆଉ ମାଂସ କଟିଯାଇଥାଏ ତାକୁ ଇମିଡ଼ିଏଟଲି ରିପେୟାର କରୁ। ତ ଏସବୁ ଏମର୍ଜେନ୍ସି ପ୍ରୋସିଜିଅର ଆମର ଯେତେବେଳେ ପେସେଣ୍ଟ ଆସିଲା, ଇମିଡ଼ିଏଟଲି ୱିଦିନ୍ ଏ ଆୱାର, ଯାହା ଆମେ ଗୋଲ୍ଡେନ୍ ଆୱାର କହୁ, ତ ସେ ଗୋଲ୍ଡେନ୍ ଆୱାର ଭିତରେ ଆମେ ସବୁ ଟ୍ରିଟମେଣ୍ଟ ଷ୍ଟାର୍ଟ କରୁ, ସୋ that କି ପେସେଣ୍ଟ କୌଣସି ମର୍ବିଡିଟି ୟା ମୋର୍ଟାଲିଟି ଯେମିତି କମ୍ ରହିବ।
ଅଶ୍ବିନୀ ଟ୍ରମା ସେଣ୍ଟର ରାଜ୍ୟର ଏକ ପ୍ରମୁଖ ଟ୍ରମା ସେଣ୍ଟର। ଦିନରାତି 24 ଘଣ୍ଟା ଓ ସପ୍ତାହକ 7 ଦିନ ରୋଗୀଙ୍କ ପାଇଁ ସବୁବେଳେ ସେବା ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଥାଏ। ଆକ୍ସିଡେଣ୍ଟ ମାମଲାରେ ଜରୁରୀକାଳୀନ ସେବା ଯୋଗାଇ ଦେବାକୁ ପ୍ରସ୍ତୁତ ରହିଥାଏ neurosurgery, plastic surgery, orthopedic surgery, critical care ବିଭାଗ। ସବୁବେଳେ ଓଟି, ଆଇସିୟୁ ଏବଂ ଯନ୍ତ୍ରପାତି ପ୍ରସ୍ତୁତ ରଖାଯିବା ସହ ଅଭିଜ୍ଞ ଡାକ୍ତରମାନେ ମଧ୍ୟ ପ୍ରସ୍ତୁତ ରହିଥାନ୍ତି। ପ୍ରତିଦିନ ଏହି ଟ୍ରମା କେୟାର ସେଣ୍ଟରରେ 20ରୁ 30 ଜଣ ଏମର୍ଜେନ୍ସି ରୋଗୀଙ୍କୁ ଗ୍ରହଣ କରାଯାଇଥାଏ। ମାସକୁ 500ରୁ ଅଧିକ ଅପରେସନ କରାଯାଇଥାଏ। ଗୋଲ୍ଡେନ୍ ଆୱାର ଅର୍ଥାତ୍ ଦୁର୍ଘଟଣାର 1 ଘଣ୍ଟା ମଧ୍ୟରେ ପହଞ୍ଚିଲେ ତୁରନ୍ତ ସେବା ଯୋଗାଇ ଦିଆଯାଏ, ଯାହାଫଳରେ ଗୁରୁତର ରୋଗୀର ଜୀବନ ବଞ୍ଚାଇବା ସହଜ ହୋଇଥାଏ।
ଯେହେତୁ ଆମର ଟ୍ରମା ସେଣ୍ଟର, ଆମେ ଏଇ ପ୍ରକାର ଜିନିଷ ସବୁ ମ୍ୟାନେଜ କରୁ ଆଉ ତାକୁ ପରଫେକ୍ଟଲି ମ୍ୟାନେଜ କରୁ। ଆମର ଗୋଟେ ଟିମ୍ ଅଛି, ଯେଉଁ ଟିମ୍ରେ ଗୋଟେ ଟିମ୍ ଲିଡର ବି ଅଛନ୍ତି ଆଉ ସେ ଟିମ୍ର ସବୁ ଡିଫରେଣ୍ଟ ଡିଫରେଣ୍ଟ ପର୍ସନ୍ସ ଅଛନ୍ତି, ଯେଉଁମାନେ କି ପ୍ରପରଲି ଟ୍ରେନ୍ଡ ଆଣ୍ଡ ଇକ୍ୱିପ୍ଡ। ଯଦି ଆପଣମାନଙ୍କର କୌଣସି ପ୍ରକାର ରୋଡ ଟ୍ରାଫିକ୍ ଆକ୍ସିଡେଣ୍ଟ ହଉ କି ହାଇ ଭେଲୋସିଟି ଇଞ୍ଜୁରି ହଉ, ଆପଣ ବିନା ସେକେଣ୍ଡ ଥଟ୍ରେ ଅଶ୍ବିନୀ ଟ୍ରମା ସେଣ୍ଟର ଆସିଲେ ଆପଣ ଉପଯୁକ୍ତ ଟ୍ରିଟମେଣ୍ଟ ପାଇବେ ଆଉ ତାର ପ୍ରତିକାର ବି ଆମେ କରିପାରିବୁ।
ଅଶ୍ବିନୀ ଟ୍ରମା ସେଣ୍ଟର ଓଡ଼ିଶାରେ ଅଗ୍ରଣୀ ଟ୍ରମା କେୟାର ହସ୍ପିଟାଲ ଭାବେ ପରିଚିତ ଏବଂ ରୋଗୀଙ୍କୁ ଉନ୍ନତ ଚିକିତ୍ସା ପ୍ରଦାନ କରିଥାଏ।